ଆବ୍ରାହମ ଆକର୍ଡସରେ ଯୋଗଦେବାକୁ ମୁସଲିମ ଦେଶଗୁଡ଼ିକୁ ଟ୍ରମ୍ପଙ୍କ ଚାପ। ସୋସିଆଲ ମିଡିଆରେ ବାର୍ତ୍ତା। ଇରାନ ସହିତ ଏକ ବଡ଼ ଚୁକ୍ତିର ଅଂଶ। 2020ରେ ଇସ୍ରାଏଲ ଓ କିଛି ଆରବ ଦେଶ ସହିତ ହୋଇଥିଲା ଚୁକ୍ତି। ଚୁକ୍ତି ଚାପକୁ ନେଇ ଅଡୁଆରେ ପାକିସ୍ତାନ। କୋଲକାତାରେ ଭାଙ୍ଗିବ କି ଟିଏମସି ନେତାଙ୍କ ଘର? ପୂର୍ବତନ ମୁଖ୍ୟମନ୍ତ୍ରୀ ମମତାଙ୍କ ପୁତ୍ର ଅଭିଷେକ ବାନାର୍ଜୀଙ୍କର ବାସଭବନରେ ପଶିଲା ପୋଲିସ। ବେଆଇନ ନିର୍ମାଣ ନେଇ 7 ଦିନ ତଳେ ନୋଟିସ୍ ଜାରି କରିଥିଲା ମ୍ୟୁନିସିପାଲ କର୍ପୋରେସନ। ଏଲପିଜି ଓ ପିଏନଜି ସେବା ଯୋଗାଣ ନେଇ ନିୟମ କୋହଳ କଲେ ସରକାର। ଜଣେ ଏଲପିଜି ଉପଭୋକ୍ତା ପିଏନଜି ସଂଯୋଗ ପାଇଁ ମହଲତ ପାଇବେ 30 ଦିନ। ପିଏନଜିରୁ ଏଲପିଜିକୁ ପରିବର୍ତ୍ତନ ପାଇଁ ମିଳିବ ମାସେ। ଉପକୃତ ହେବେ ଭଡ଼ାଟିଆ, ଶ୍ରମିକ, ଶିକ୍ଷାର୍ଥୀଙ୍କ ସହ ବଦଳି କର୍ମଚାରୀ। ଉପରମୁହାଁ ପେଟ୍ରୋଲ, ସେଞ୍ଚୁରୀ ମାରିଲା ଡିଜେଲ। 10 ଦିନ ଭିତରେ ଚତୁର୍ଥ ଥର ପାଇଁ ବଢ଼ିଲା ତେଲ ଦର। ଆଗକୁ ଆହୁରି ବୃଦ୍ଧିର ଆଶଙ୍କା। ବଢ଼ିବ ବସ୍ ଭଡ଼ା, ମହଙ୍ଗା ହେବ ପରିବହନ ସେବା। ଦରଦାମ ବୃଦ୍ଧି ଟେନସନରେ ଖାଉଟି, ତେଜିଲା ରାଜନୀତି। ଓଡ଼ିଶାରେ ପୁଣି ଏକ ବିଶ୍ୱସ୍ତରୀୟ ଆୟୋଜନ। ଜୁନ୍ 3ରୁ ହେବ ବ୍ରିକ୍ସ ଦ୍ୱିତୀୟ ବୈଷୟିକ ସମ୍ମିଳନୀ। ଯୋଗଦେବେ ବ୍ରିକ୍ସ ରାଷ୍ଟ୍ର ସମୂହର ପ୍ରତିନିଧି ଓ ବିଶେଷଜ୍ଞ। ବିପର୍ଯ୍ୟୟ ପରିଚାଳନାରେ ଅନ୍ତର୍ଜାତୀୟ ସହଯୋଗ ନେଇ ହେବ ଆଲୋଚନା। ନୂଆଦିଲ୍ଲୀରେ ପିଏମ୍ ମୋଦିଙ୍କ ସହିତ ସିଏମ୍ ମୋହନଙ୍କ ସାକ୍ଷାତ। ଓଡ଼ିଶାର ଭିତ୍ତିଭୂମିର ବିକାଶ, ପୁଞ୍ଜିନିବେଶ ସମ୍ପ୍ରସାରଣ ନେଇ ଆଲୋଚନା ହୋଇଥିବା ସ୍ପଷ୍ଟ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କର ଦ୍ୱିତୀୟ ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବାକୁ କଲେ ଆମନ୍ତ୍ରଣ। କାହିଁକି ଓଇଆରସି ଚେୟାରମ୍ୟାନ ପଦ ଛାଡ଼ିଲେ ପ୍ରଦୀପ ଜେନା? ବିଦ୍ୟୁତ୍ ସଙ୍କଟକୁ ନେଇ ବିବାଦ ନା ଆଉ କିଛି? ବ୍ୟକ୍ତିଗତ କାରଣ ଦର୍ଶାଇ ପଦ ଛାଡ଼ିଥିବା ଦର୍ଶାଇଛନ୍ତି ପ୍ରଦୀପ। ଶକ୍ତି ବିଭାଗ ପକ୍ଷରୁ ଇସ୍ତଫା ଗୃହୀତ ନେଇ ବିଜ୍ଞପ୍ତି ଜାରି। ବିଶିଷ୍ଟ ବ୍ୟକ୍ତିଙ୍କୁ ପଦ୍ମ ପୁରସ୍କାର। ଓଡ଼ିଆ ଲୋକ ସାହିତ୍ୟ ଗବେଷକ ଡକ୍ଟର ମହେନ୍ଦ୍ର ମିଶ୍ରଙ୍କ ସହିତ ଦେଶର ବହୁ ପ୍ରତିଭାଙ୍କୁ ପଦ୍ମ ସମ୍ମାନରେ ସମ୍ମାନିତ କଲେ ରାଷ୍ଟ୍ରପତି। କ୍ରିକେଟର ହରମନପ୍ରୀତ, ଆକ୍ଟର ପ୍ରସେନଜିତ ଓ ମରଣୋତ୍ତର ଭାବରେ ଧର୍ମେନ୍ଦ୍ରଙ୍କୁ ସମ୍ମାନ।
ବାବା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।